କାଲି ବିଗ୍ ଷ୍ଟାଡିୟମରେ ବିଗ୍ ଫାଇଟ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। 3ର ବଦଲା 23ରେ ନେବ ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳକୁ ଧୂଳି ଚଟାଇବା ଟାର୍ଗେଟରେ ରୋହିତ ବ୍ରିଗେଡ୍। ସାରା ଦେଶରେ କ୍ରିକେଟ କ୍ରେଜ୍। ମ୍ୟାଚ୍ ପୂର୍ବରୁ ହେବ ଏୟାର ଶୋ। ଷ୍ଟାଡିୟମରେ ଉପସ୍ଥିତ ରହିବେ ଖୋଦ୍ ପିଏମ୍ ମୋଦି ଏବଂ ଅଷ୍ଟ୍ରେଲିଆ ଡେପୁଟି ପିଏମ୍। ଦେଶ ବିଦେଶରୁ ଅହମ୍ମଦାବାଦକୁ ଛୁଟୁଛି ଦର୍ଶକଙ୍କ ସୁଅ। ଦିଲ୍ଲୀ ମୁମ୍ବାଇରୁ ରେଲୱେର ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା। 3 ଲକ୍ଷ ଛୁଇଁଲାଣି ହୋଟେଲ ଭଡ଼ା। ବିଶ୍ୱକପ୍ ଜିତିବ ଭାରତ। ବିଭିନ୍ନ ସ୍ଥାନରେ ଫ୍ୟାନଙ୍କ ପୂଜାର୍ଚ୍ଚନା, ହୋମଯଜ୍ଞ। ରୋହିତ ବାହିନୀକୁ ଶୁଭକାମନା ଜଣାଉଛନ୍ତି ନେତା ଜନତା। ଫାଇନାଲ ମୁକାବିଲାକୁ ନେଇ ଦର୍ଶକଙ୍କ ମନରେ ଅପୂର୍ବ ଉତ୍କଣ୍ଠା। ପୁରୀରେ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ହେବ ନବକଳେବର। 100 କୋଟିର ପ୍ରକଳ୍ପ ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନିଦିନିଆ ଆନ୍ତର୍ଜାତିକ ଲକ୍ଷ୍ମୀ ପୁରାଣ ଆଲୋଚନା ଚକ୍ରରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଓଡ଼ିଆ ଭାଷା ଓ ସଂସ୍କୃତ ଭାଷା ଆଧାରରେ ଲକ୍ଷ୍ମୀ ପୁରାଣ ଭଳି ପୃଥିବୀର ଜ୍ଞାନକୁ ଲୋକଭାଷାରେ ପରିଣତ କରିବା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ କେନ୍ଦୁଝର ପାଟଣା ବିଜେପି ନେତା ଭବାନୀ ଶଙ୍କର ନାୟକ। କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ପ୍ରଭାବିତ କରିଛି। 46 ବର୍ଷ ପରେ ସ୍ୱାମୀଙ୍କ ପେନ୍ସନ ପାଇବେ 91 ବର୍ଷୀୟା ବୃଦ୍ଧା। କେନ୍ଦ୍ରାପଡ଼ା କନ୍ଦରପୁର ଗାଁର ହାରା ସାହୁଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 1977ରେ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବା ସ୍ୱାମୀ ବେଣୁଧରଙ୍କର ହୋଇଥିଲା ପରଲୋକ। ସେବେଠାରୁ ପେନ୍ସନ ଗଣ୍ଡାକ ନ ପାଇ ନିରାଶ ହୋଇଥିଲେ ହାରା ଦେବୀ। ଏବଂ ଉତ୍ତରକାଶୀ ଟନେଲ ଟ୍ରାଜେଡି। 40 ଶ୍ରମିକଙ୍କୁ ଉଦ୍ଧାର ପାଇଁ 6 ଦିନର ଉଦ୍ୟମ ସତ୍ତ୍ୱେ ମିଳିନି ସୁଫଳ। ରେସ୍କ୍ୟୁ ପାଇଁ ପ୍ଲାନ୍ ବି ଉପରେ ଗୁରୁତ୍ୱ। ଟନେଲର ଉପରୁ କଟାଯାଇ ଶ୍ରମିକଙ୍କୁ ଏୟାରଲିଫ୍ଟ କରିବାକୁ ଯୋଜନା।